ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବହୁତ ଦିନ ପରେ ଦେଖା ହେଲା। ଆଉ ଆଜି ମୁଁ ଲଞ୍ଚରେ ତିଆରି କରିବା ପାଇଁ ଯାଉଛି ଶିମ୍ବ ରାଇ। ଆପଣମାନେ ତ ଶିମ୍ବ ରାଇ କରୁଥିବେ କି କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତାର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ରୋଷେଇ ଘରେ ଷ୍ଟାର୍ଟ କରିବା ଶିମ୍ବ ରାଇ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଶିମ୍ବ ନେଇଛି ଅଧ କିଲୋ। ଏଇଠି ଦେଖିପାରୁଥିବେ, କଅଁଳିଆ କଅଁଳିଆ ଶିମ୍ବ, ଲମ୍ବା ଲମ୍ବା ଅଛି। ଆଉ ଏବେ ତ ନୂଆ ନୂଆ ଶିମ୍ବ ଆସିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଏଇଠି କିଛି ସାରୁ ନେଇଛି ସାଙ୍ଗମାନେ। ଶିମ୍ବ ଏ ରାଇରେ ତ ସାରୁ ଦେଲେ ଭଲ ଲାଗେ। 2ଟା ଟମାଟୋ ନେଇଛି, ଆଉ ଗୋଟେ ବଡ଼ ବାଇଗଣ ନେଇଛି, ଆଉ 5 6ଟା ଆଳୁ ନେଇଛି ସାଙ୍ଗମାନେ। ଇଏ ହେଉଛି ପରିବାରେ। ସାରୁ ବି ବଡ଼ ବଡ଼ ଅଛି, ଏଇଠି ଦେଖିପାରୁଥିବେ, ନୂଆ ସାରୁ। ଆଉ ତା ପାଇଁ କ'ଣ ନେଇଛି ଦେଖନ୍ତୁ, ରାଇ ପାଇଁ 2ଟା ରସୁଣ ନେଇଛି, ଆଉ 2ଟା ପିଆଜ ନେଇଛି ସାଙ୍ଗମାନେ। ଆଉ ଧଳା ସୋରିଷ 2 ଚାମଚ ନେଇଛି। ଆପଣଙ୍କ ପାଖରେ କଳା ସୋରିଷ ଥିଲେ ବି ପକାଇବେ, ମୋ ପାଖରେ ଧଳା ସୋରିଷ ଥିଲା। ଆଉ 2ଟା ଶୁଖିଲା ଲଙ୍କା। ରସୁଣକୁ, ସୋରିଷକୁ, ଲଙ୍କାକୁ ବାଟିଦେବା ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୋ ପରିବାକୁ କାଟିକି ଭଲ ଭାବରେ ଧୋଇକି ଥୋଇଛି ସାଙ୍ଗମାନେ। ଆଳୁ ଏଇଭଳିଆ କଟା ହେଇଛି, ସାରୁ ଏଇଭଳିଆ କଟା ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ବାଇଗଣ ବି ଏମିତି ଛୋଟ ଛୋଟ କାଟିଛି। ଆଉ ଶିମ୍ବକୁ ଭଲ କରି ତା ସୂତା ବାହାର କରିଦେଇଛି ଏଇଠି ମଝିରେ 2 ଖଣ୍ଡ କରିକି। ଏଇଠି ଦେଖନ୍ତୁ, କଢ଼େଇରେ 3 ଚାମଚ ତେଲ ପକାଇଛି ସାଙ୍ଗମାନେ, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଲେ। ତାପରେ ଯେଉଁ ପିଆଜ ନେଇଥିଲି ତାକୁ କାଟିକି ପକାଇଦେବା। ପିଆଜ ଟିକେ ନାଲି ହେଇଗଲେ ସାଙ୍ଗମାନେ, ସୋରିଷ ବଟାକୁ ପକାଇବା। ଏଇ ଦେଖନ୍ତୁ, ନାଲି ହେଇଗଲା। ଏବେ କ'ଣ କରିବା ନା ସୋରିଷ ବଟା ପକାଇଦେବା। ସୋରିଷ ବେଶୀ ସମୟ କଷି ପଡ଼େନି ସାଙ୍ଗମାନେ, ସୋରିଷଟା ବେଶୀ ସମୟ କଷିଲେ ତ ପିତା ଲାଗେ। 5 ମିନିଟ୍ କଷି ଦେଇକି ଶୁଖା ମସଲା ପକାଇବା। ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଯିଏ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ନେବେ ସାଙ୍ଗମାନେ। ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ 1 ଚାମଚ ଲୁଣ ନେଇଛି। ଟମାଟୋ ଯେଉଁ 2ଟା ଟମାଟୋ ନେଇଥିଲି ତାକୁ କାଟିକି ପକାଇବା। ଟିକେ ପାଣି ପକାଇବା ସାଙ୍ଗମାନେ, ମୁଁ ଧୋଇ ଦେଇକି ପାଣିଟା ପକାଇ ଦେଇଛି। ଏଠି ଦେଖନ୍ତୁ, ଶିମ୍ବ ରାଇଟା ବହୁତ କମ୍ ସମୟରେ ହେଇଯାଏ, ବେଶୀ ସମୟ କଷି ପଡ଼େନି ସୋରିଷଟା। ଏଠି ଦେଖନ୍ତୁ ସାଙ୍ଗମାନେ, କଷି ହେଇଗଲା 5 ମିନିଟ୍। ଏବେ କ'ଣ କରିବା ନା ଆମେ କଟା ପରିବା ଯେତିକି ରଖିଛି ସବୁ ପକାଇଦେବା। ରାଇରେ ଆଉ କୌଣସି ମସଲା ଦରକାର ନାହିଁ, ଖାଲି ସୋରିଷ ପକାଇଦେଲେ ହେଲା ସାଙ୍ଗମାନେ। ସୋରିଷ, ରସୁଣ, ଲଙ୍କା ସେତିକି। ରାଇଟା ଦେହ ମାନେ ଖାଇଲେ ଦେହ ପାଇଁ ବହୁତ ଭଲ, ଯେକୌଣସି ରାଇ ହଉ। ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଠି ହେଇଗଲାଣି, ଆଉ ଟିକେ ହେବ, ହେଇନି, ସିଝିବ ଆଉ ଟିକେ। କ'ଣ କରିବା ନା ଟିକେ ପାଣି ଦେଇଦେବା, ନହେଲେ ଶୁଖିଲା ଶୁଖିଲା ହେଇଯିବ, ଭଲ ସିଝିବନି। ଏଇଠି ଦେଖନ୍ତୁ, ମୁଁ ଅଧ କପ୍ ପାଣି ଦେଇଦେଲି। ଦେଇକି ଭଲ ଭାବରେ ତାକୁ ଘୋଡ଼େଇ ଦେବା ସାଙ୍ଗମାନେ। ଘୋଡ଼େଇ ଦେଇକି ମିଶାଇ ଦେଲି। ମିଶାଇକି ଏବେ ଘୋଡ଼େଇ ଦେବା 10 ମିନିଟ୍, ପୁଣି ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି ଭଲ ଭାବରେ ସେ ସିଝିଯିବ। ଏ ଆଳୁ ଆଉ ସାରୁଟା ସିଝିବା ପାଇଁ ଟିକେ ଡେରି କରିବ, ନହେଲେ ବାକି ଜିନିଷ ତ ଡେରି ହୁଏନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସିଝିଗଲା ଭଳିଆ ଲାଗୁଛି, ହେଇଗଲା। ଏବେ ଆମେ କ'ଣ କରିବା ନା ପୁରା ବଢ଼ିଆ ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ରାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଶିମ୍ବ ରାଇ। ଏବେ ତ ନୂଆ ନୂଆ ମିଳୁଛି, ଥରେ ଆଣନ୍ତୁ ଆଉ ଘରିକି ସମସ୍ତଙ୍କୁ କରିକି ଖୁଆନ୍ତୁ। ଏଇ ଶୀତ ଦିନ ତ ବେଶୀ ଶିମ୍ବ ମିଳେ। ଆଉ ଏଇଠି ଦେଖନ୍ତୁ, ହେଇଗଲା ମୋର ରାଇ, ଶିମ୍ବ ରାଇ। ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।